ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କିଏ କ'ଣ କରୁଛନ୍ତି? ମୁଁ ଏବେ ଯାହା କାମ ଆମର ସରିଲାଣି, ଭଜା ବି ଭାଜି ସାରିଲିଣି, ଛୁଆ ଦୁଇ ଜଣ ଖାଇସାରିଲେଣି, ତେଲ ଲଗେଇ ସାରିଲେଣି, ସବୁ କାମ ସରିଗଲାଣି ଆମର। ବାକି ରହିଗଲା, ମୁଁ ଏବେ ଜଷ୍ଟ ଲଗାଲଗି କରିକି ଯାଉଛି। ଠାକୁର ପୂଜା ସରିଛନ୍ତି ତ ବହି ବୋଲା ହେଉଛି। ମୁଁ ଯାଉଛି ବହି ବୋଲିବି, ତୁଳସୀରେ ପାଣି ଦେବି, ତାପରେ କ'ଣ ଖାଇବା ଦେଖିବା। ଭାବିଛି ଆଜି ସକାଳୁ ପଖାଳ ଖିଆ ହେବ, ପଖାଳ ଖାଇବା। ମୁଁ ଆପଣମାନଙ୍କୁ ପଖାଳ ଖାଇବାର ଭିଡ଼ିଓ ଦେବି। ଆପଣମାନେ ଏବେ କିଏ କ'ଣ କରୁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଏବେ ଠାକୁରଙ୍କ ପାଖକୁ ଯିବା। ଆମ ଠାକୁର ଆମର ରଖିଛୁ ଗୋଟେ ରୁମ୍ରେ, ଠାକୁର ଘର ଏକ୍ସଟ୍ରା ନାହିଁ। ଦେଖନ୍ତୁ, ଠାକୁର ଘରେ ସବୁବେଳେ ଆମର ଦେଖନ୍ତୁ ଦୀପ ଲାଗିଥାଏ। ଆମର ଯେହେତୁ ଭାଗବତ ଗୀତା ପଢ଼ା ହେଉଛି, ଶ୍ରୀମଦ୍ ଭାଗବତ ତ ପଢ଼ୁଛୁ, ସେଥିପାଇଁ ସବୁବେଳ ପାଇଁ ଦୀପ ଲାଗିଥାଏ ଠାକୁରଙ୍କ ପାଖରେ। ଦେଖନ୍ତୁ, ଭୋଗ ଦିଆହେଉଛି, ପାଣି ଧୂପକାଠି ବି ଲାଗେ। ଦେଖନ୍ତୁ, ଆମର ଠାକୁର ମୁଁ ଜୁମ୍ କରିକି ଦେଖାଉଛି। ଆମର ଯେଉଁ ରୂପା ଚେନ୍ଟେ ଏବେ କିଣିଥିଲୁ, ରୂପା ଚେନ୍ ସହିତ ଆମର ଆସିଥିଲା ଯେଉଁ ରାଧାକୃଷ୍ଣଙ୍କ ରୂପାର ସିଲଭରର ଯେଉଁ ଫ୍ରେମ୍ରେ ଠାକୁର ଅଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଏ ହେଉଛି ରୂପାର ରାଧାକୃଷ୍ଣ ଅଛନ୍ତି। ଆମର ଆସିଥିଲା କି ଗୋଟେ ଶୁଭ ଦିନରେ, ରାଧାକୃଷ୍ଣଙ୍କ ଶୁଭ ଦିନରେ ଗୋଟେ ଆସିଥିଲା। ସେ ରାଧାକୃଷ୍ଣଙ୍କର କ'ଣ ଗୋଟେ ଦିନରେ ଆସିଥିଲା, ଭଲ ଦିନରେ ଆସିଥିଲେ ଆମର ଠାକୁର ଆମ ଘରକୁ। ବହୁତ ଖୁସି ଖବର ବି ମିଳିଛି। ଦେଖନ୍ତୁ, ଆମ ଘରେ ଅଧିକ କିଛି ଠାକୁର ରଖିନୁ, କାହିଁକିନା ଆମର ଜାଗା ସର୍ଟ ଅଛି। ଖାଲି ଗୋଟେ ଖଟୁଲି ଉପରେ ରଖିଛୁ। ଖାଲି ଲକ୍ଷ୍ମୀ ନାରାୟଣ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଆଉ ରାଧାକୃଷ୍ଣ ମୂର୍ତ୍ତି ଏବେ ଆମର ରଖିଛୁ, ଘରେ ରଖନ୍ତି ଆମ। ଦେଖନ୍ତୁ, ସେ ବଟଲରେ ଗଙ୍ଗା ଜଳ ରହୁଛି, କାହିଁକିନା ଗଙ୍ଗା ଇଏ ଯାଇଥିଲେ, ସେଠୁ ଗଙ୍ଗା ଜଳ ବଟଲରେ ଆଣିଥିଲେ ହାରି। ଦେଖନ୍ତୁ ସେମାନେ। ମୁଁ ଏବେ ବହି ବୁଲିବି, ବହି ବୁଲିକି ଯିବି। ମୁଁ ଏବେ ଠାକୁର ଘରେ ବହି ବୁଲିକି ପଳେଇ ଆସିଲି। ଏବେ ଯାଉଛି ତୁଳସୀରେ ପାଣି ଦେବି। ଏ ମୁଁ ପଛେ ପଛେ ଯାଇଥିଲା ଠାକୁର ଘରକୁ, ପୁଣି ଆଇଛି ଏଠିକି ପାଣି ଦେବା ପାଇଁ। ତାକୁ ଦେଖ ଓ ଏ ପଇଲା, ଏ ପଇଲା, ଏ ପଇଲା, ଏମିତି ହଉଛୁ। ଦେ ଦେ ତାକୁ।
କ'ଣ ଦେବି?
ପାଣି ରଖିଛୁ? ଏବେ ସରିଲା, ଏବେ ଖାଇବା କ'ଣ ନା ଓ ନେ।
ନେ ନେ।
ନେ।
ଆଦିନି ମାରୁଛୁ କ'ଣ କିରେ?
ଟିକେ ଢାଇ ଢାଇ, ଟିକେ ଢାଇ ଢାଇ କରନ୍ତି ଏମିତି। ଏଟେ ବାବାକୁ ଡାକିଲୁ ଏଇ।
ସେଇଆଡ଼େ।
କରିଦେଲୁ ନମ, ଏଇ ନମ।
ଚାଲ ଚାଲ, ଘରୁ ଯିବା।
ଏ ପକେଇଦେବି, ପକେଇଦେବି, ପକେଇଦେବି ପୁଅଟାକୁ, ଏ ପକେଇଦେବି, ଏ ପକେଇଦେବି। ଡିଙ୍ଗି ଚିକା, ଡିଙ୍ଗି ଚିକା, ଏଇଟା ପୁଅଟା, ଏଇଟା ପୁଅଟା। ତୁ ଖାଇବା କ'ଣ ଖାଇବା? ହଁ, ଏଇଟା ମାନେ ଖାଇବା ପାଇଁ ରେଡ଼ି ହେଇଗଲାଣି ଏପଟେ। ଶୋଇବେ ବୋଲି କିନ୍ତୁ ହଉଛି ଜାଳ। ଦେଖ ସେମାନେ, ସେ ଗ୍ୟାସ୍ ସିମ୍ କର। ଅଣ୍ଡା ହେଉଛି, ଅଣ୍ଡା ମୁଁ ଖାଇବିନି, ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇବେ, ଆମେ ଖାଇବୁନି ଅଣ୍ଡା, କାହିଁକିନା ଆମ ଘରେ ସମସ୍ତଙ୍କର ଆମର ଶନିବାର, କେବଳ ଏ ଦୁଇ ଜଣଙ୍କୁ ଛାଡ଼ିକି ତ ରାକ୍ଷସ ହେଲା। ଶନିବାର ଶନି ଠାକୁର ମାନୁ, ଶନି କୋପ ପଡ଼ିବ। ଦେଖନ୍ତୁ।
ତାଙ୍କ ବି ଅଣ୍ଡା ହେଲା, ଇଏ ବି ଆଉ ରହିଲା, ସେ ତା ପାଇଁ ଅଲଗା କରିବ। ମୋର ଆଳୁ ଭଜା ହେଇଯାଇଛି, ଏପଟେ ଆଳୁ ବି ସିଝିଛି। ମୁଁ ଏପଟେ ମୋର ରେଡ଼ି କରିସାରିଲିଣି। ଆଳୁ, ବାସି ଆଳୁ ପୋଡ଼ା, ରସୁଣ, କଞ୍ଚା ଲଙ୍କା, ପିଆଜ ମୁଁ ଖାଇବା ପାଇଁ ହେଇଗଲା। ଆମେ ଦୁଇ ଜଣଙ୍କ ସାଙ୍ଗ ହେଇ ଖାଇବୁ। ସାଙ୍ଗ ହେଇଗଲେ ସେ ଅଲଗା ଅଲଗା ଖାଇବୁ, କାହିଁକିନା ସେ ଅଣ୍ଡା ଖାଇବ। ତୁ କରିଥା, ମୋ ପୁଅକୁ ଶୋଇଦିଏ। ପଖାଳ ପୁରା ରେଡ଼ି, ପଖାଳ ଖିଆ ହେବ। ଧନ ଶୁଅ, ମୋ ଫ୍ୟାନ୍ ମାରେ। ଶୋଉନୁ। ଦେଖନ୍ତୁ ଚଣ୍ଡିଆକୁ, ଦେଖନ୍ତୁ। ଶୋଇବୁନୁ ଧନ? ଟିକେ ବାବାକୁ ଡାକିଲୁ। ବାବା, ବାବା। ଦେଖନ୍ତୁ ତା ବସିବା ଷ୍ଟାଇଲ୍ କେମିତି, ଏତେ ଦୁଷ୍ଟ ହେଉଛି। ଦେଖନ୍ତୁ ଶୋଇବ ବୋଲି ସେ କେମିତି ହେଉଛି, ବହୁତ ବଲିଆ। ପା ପା ପା, ଏଇ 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 ଆଦି, ଏ ଆଦି, ଏଇ ତ ଏଠି ଧାଡ଼ରେ ଶୋଉନା, ମୋ ଫୁଟିଯିବ। ଏଇ କ'ଣ ହେଉଛି? ଆସ ଶୋଇବା, ଆମେ ଭାତ ଖାଇବା, ଆସ ଆସ। ସାଙ୍ଗମାନେ, ମୋର ପଖାଳ ଭାତ ଦେଖନ୍ତୁ, ସିଝା ଆଳୁ, ପୋଡ଼ା ଆଳୁ, ପିଆଜ, ରସୁଣ, କଞ୍ଚା ଲଙ୍କା, ଭଜାରେ ପଡ଼ିଥିବ ତେଲ ଲଙ୍କା ପକେଇ ଦଳାଟେ ହେଇଛି। ଏଠି ଆଳୁ, ଆମର ଆଳୁ, କଞ୍ଚା ଲଙ୍କା, ରସୁଣ, ଟମାଟୋ ଛେଚା ହେଇକି ପଡ଼ିକି ଭଜା ହେଇଛି। କଞ୍ଚା ଲଙ୍କା ରସୁଣ ଛେଚିକି ପକାଇଦେବେ, ଆଳୁ ଭଜା ହେଇ ଆଇଲା ବେଳକୁ ତା ଟେଷ୍ଟ ବଢ଼ିଆ ଆସିବ। ବଡ଼ି ଦଳାରେ ପକାଇବା ପାଇଁ। ସାଙ୍ଗମାନେ, ପଖାଳ ଖାଉଛି। ବହୁତ ଶାନ୍ତି ଲାଗୁଛି। ମାନେ ଖାଇବେ ପ୍ଲିଜ୍ ଆସନ୍ତୁ।
କଣ ଖାଇବ?
କ'ଣ ଖାଇବ କ'ଣ?
କଡ଼େଇ ନେଇ ମାରି।
ମୁଁ ଖାଉଛି, ତାର ବଢ଼ା ହେଇକି ଥୁଆ ହେଇଛି। ସେ ଅଣ୍ଡା ଭାଜୁଛି। ତା ଅଣ୍ଡା ଭଜା ସରିଲେ ସେ ଆସିକି ଖାଇବ। ତା ଆଇଁଷ ଖାଇବ, ମୁଁ କାହିଁ ତା ପାଇଁ ଅନେଇ। ଆଳୁ ଭଜା, ସିଝା ଆଳୁ, ବଡ଼ି ଆଉ ଅଣ୍ଡା ଭଜା ହେଇଛି, ସିଏ ଖାଇବ। ମୋର ଦେଖନ୍ତୁ ସାଧା।